ଆସନ୍ତା 17ରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା। ବଦଳିବ ମୋଦି ସରକାରଙ୍କ ରୂପରେଖ। ମନ୍ତ୍ରିମଣ୍ଡଳରୁ ପ୍ରାୟ ଏକ ଡଜନରୁ ଅଧିକ ମନ୍ତ୍ରୀ ବାଦ ପଡ଼ିପାରନ୍ତି। ପ୍ରାୟ 15 ଜଣ ମନ୍ତ୍ରୀଙ୍କ ବିଭାଗରେ ପରିବର୍ତ୍ତନ ହୋଇପାରେ। ସାଧାରଣତଃ ତିଥି ଦେଖି ନିଷ୍ପତ୍ତି ନେଉଥିବା ବିଜେପି ସରକାର 17 ତାରିଖରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି। ଜୁନ୍ 15ରେ ମଳମାସ ଶେଷ ହେବ, 16 ତାରିଖରେ ପ୍ରତିପଦା। ତେଣୁ 17 କିମ୍ବା 18 ତାରିଖରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିପାରନ୍ତି କେନ୍ଦ୍ର ସରକାର। ପରିବର୍ତ୍ତନରେ ସହଯୋଗୀ ଦଳଙ୍କୁ 4-5ଟି ମନ୍ତ୍ରୀପଦ ମିଳିପାରେ। ଟିଡିପି, ଜେଡିୟୁ ଏବଂ ଶିବସେନା ସିନ୍ଦେ ଦଳକୁ ମନ୍ତ୍ରୀ ପଦ ମିଳିବା ସମ୍ଭାବନା ରହିଛି। ଏହା ସହିତ ଆଗାମୀ ଦିନରେ ଯେଉଁ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ରହିଛି, ସେହି ରାଜ୍ୟକୁ ଗୁରୁତ୍ୱ ମିଳିପାରେ। ତେଣୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର, ପଞ୍ଜାବ, ହିମାଚଳ ପ୍ରଦେଶ, ଗୁଜରାଟକୁ ମିଳିପାରେ ଗୁରୁତ୍ୱ। ପଞ୍ଜାବରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି। ସେ ଦୃଷ୍ଟିରୁ ଆପ୍ ଛାଡ଼ି ବିଜେପିରେ ମିଶିଥିବା ରାଘବ ଚଡ୍ଡା ଓ ତାଙ୍କ ସହଯୋଗୀଙ୍କୁ ମନ୍ତ୍ରୀ ପରିଷଦରେ ସାମିଲ କରାଯିବାର ସମ୍ଭାବନା ରହିଛି। ଏହା ସହିତ 15ରୁ ଅଧିକ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ମଧ୍ୟ ସମ୍ଭାବନା ରହିଛି। କୃଷି, ଆଇନ, ପରିବେଶ, ଜଳଶକ୍ତି, ରେଳ, ଅର୍ଥ, କର୍ପୋରେଟ୍ ବ୍ୟାପାର, କୋଇଲା, ବୟନଶିଳ୍ପ, ସୂଚନା ଓ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ, ଗ୍ରାମ୍ୟ ବିକାଶ ଓ ସାର ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ। କିଛି ବରିଷ୍ଠ ମନ୍ତ୍ରୀଙ୍କୁ ସରକାରରୁ ହଟାଇ ଦଳୀୟ ସଂଗଠନ ଦାୟିତ୍ୱ ଦିଆଯିବାର ମଧ୍ୟ ସମ୍ଭାବନା ରହୁଛି। 2029 ସାଧାରଣ ନିର୍ବାଚନ ଏବଂ ଉତ୍ତରପ୍ରଦେଶ ଓ ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯୁବ ଚେହେରା, ଆଞ୍ଚଳିକ ସନ୍ତୁଳନ ଏବଂ ସାମାଜିକ ପ୍ରତିନିଧିତ୍ୱକୁ ଗୁରୁତ୍ୱ ଦେଇ ସମ୍ପ୍ରସାରଣ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ତ୍ରିମଣ୍ଡଳ ପୁନର୍ଗଠନ ପୂର୍ବରୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗ୍ରାମୀଣ ବିକାଶ, ରସାୟନ ଓ ପେଟ୍ରୋକେମିକାଲ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନୂଆ ସଚିବ ନିଯୁକ୍ତ ହୋଇସାରିଛନ୍ତି। ନୂଆ ମନ୍ତ୍ରୀମାନେ ଦାୟିତ୍ୱ ନେବା ପୂର୍ବରୁ ପ୍ରଶାସନିକ ବ୍ୟବସ୍ଥାକୁ ମଜବୁତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଏବଂ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆଶୁତୋଷଙ୍କ ପାଖକୁ ଯିବାକୁ ଚାହିଁବି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଅଛନ୍ତି। ଆଶୁତୋଷ, ଆସନ୍ତା 17ରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସମ୍ଭାବନା ରହୁଛି। ମୋଦି ସରକାରଙ୍କ ରୂପରେଖ ବଦଳିବ ଏବଂ କିଏ ବାଦ ପଡ଼ିବେ ଏବଂ କାହା ଉପରେ ଭରସା ବ୍ୟକ୍ତ କରାଯିବ, କାହାକୁ ଦାୟିତ୍ୱ ମିଳିବ, କ'ଣ ଆଧାର ରହିବ, ତାକୁ ନେଇ କିଭଳି ଭାବରେ ଚର୍ଚ୍ଚା ଚାଲିଛି ଆଶୁତୋଷ?
ଦେଖନ୍ତୁ ସରିତା, ଯାହା ସୂତ୍ରରୁ ଜଣାପଡୁଛି, 17 ତାରିଖରେ ହେଇପାରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବା ଅଦଳ ବଦଳ। ଏଥିରେ ଯାହା ସୂତ୍ରରୁ ଜଣାପଡୁଛି, ପ୍ରାୟ 12 ଜଣ ମନ୍ତ୍ରୀଙ୍କର ମନ୍ତ୍ରୀ ବିଦା ହେବେ ଏବଂ 15 ଜଣ ମନ୍ତ୍ରୀଙ୍କର ବିଭାଗ ଅଦଳ ବଦଳ ହବ। ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଏନଡିଏ ର ଘଟକ ଦଳର ପ୍ରେସର ହଉ ବା ଆଗାମୀ 2027ରେ ଯୋଉ ଛଅଟି ରାଜ୍ୟରେ ନିର୍ବାଚନ ଅଛି, ତାକୁ ଦେଖି ପ୍ରଧାନମନ୍ତ୍ରୀ ବହୁତ ଜଲ୍ଦି 17 କିମ୍ବା 18, 17 ବହୁତ ଆପ୍ରୋପ୍ରିଏଟ ରହୁଛି, ରାଶି ନକ୍ଷତ୍ର ଅନୁସାରେ ଡେଟ୍ ଫିକ୍ସ ହେଇଛି, ଅଦଳ ବଦଳ ହେଇପାରେ। କିଛି ମନ୍ତ୍ରୀଙ୍କର ବିଭାଗ ଅଦଳ ବଦଳ ହବ ଏବଂ କିଛି ମନ୍ତ୍ରୀ ବିଦା ହେବେ ଏବଂ କିଛି ମନ୍ତ୍ରୀ ଯୋଉମାନଙ୍କର ରାଜ୍ୟସଭା ଟେନ୍ୟୁଅର ସରିଯାଇଛି, ସେମାନଙ୍କୁ ତ ବିଦା ହବାକୁ ପଡିବ। ଆଉ କିଛି ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଦକ୍ଷିଣର କୋଉ ଗୋଟେ ରାଜ୍ୟରେ ତାଙ୍କୁ ପ୍ରଭାରୀ ହିସାବରେ ଆପଏଣ୍ଟମେଣ୍ଟ ଦେବାର ଅଛି ଏବଂ କିଛି ପୁରୁଖା ମନ୍ତ୍ରୀଙ୍କୁ ତାଙ୍କୁ ଗଭର୍ଣ୍ଣର କରିବାର ଅଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଗୁରୁତ୍ୱପୂର୍ଣ୍ଣ 17 ଏବଂ 18 2 ଦିନ ଏବଂ ନିର୍ବାଚନକୁ ଦେଖି ହଉ, ଘଟକ ଦଳର ପ୍ରେସରରେ ହଉ, ପ୍ରଧାନମନ୍ତ୍ରୀ ଯୋଉ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଅଦଳ ବଦଳ ଏବଂ ରିସଫଲ କରିବାକୁ ଯାଉଛନ୍ତି, ତାଙ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅଲଗା ଅଲଗା ଘଟକ ଦଳର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ମନ୍ତ୍ରୀ ପଦ, ଚାରି ପାଞ୍ଚଟି ମନ୍ତ୍ରୀ ପଦ ପାଇବାର ସମ୍ଭାବନା ରହିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବ୍ୟାପକ ଅଦଳ ବଦଳର ସମ୍ଭାବନା।
ନିହାତି ବ୍ୟାପକ ଅଦଳ ବଦଳର ସମ୍ଭାବନା ରହିଛି ଆଶୁତୋଷ। କିଏ ବାଦ ପଡ଼ିବେ ଏବଂ କାହାର ବିଭାଗ ଅଦଳ ବଦଳ ହେବ, ତା ଉପରେ ନଜର ରହିବ। ସହଯୋଗୀ ଦଳଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଯଦି ଯୁବ ଚେହେରା କଥା ଆମେ ଦେଖିବା, ଯୁବ ଚେହେରା କାହା ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଉଛି? ଆଞ୍ଚଳିକ ସନ୍ତୁଳନକୁ ମଧ୍ୟ ଧ୍ୟାନରେ ରଖାଯିବ, ସାମାଜିକ ପ୍ରତିନିଧିତ୍ୱକୁ ମଧ୍ୟ ଆଧାର ଭାବରେ ରଖାଯିବ ଆଶୁତୋଷ?
ଚେହେରା ଯେମିତି ପଞ୍ଜାବରେ ଏଥର ଭାରତୀୟ ଜନତା ପାର୍ଟି ଭାବିଛି ଏକୁଟିଆ ନିର୍ବାଚନ ଲଢିବାକୁ ଏବଂ ରିସେଣ୍ଟଲି ଆମ୍ ଆଦମୀ ପାର୍ଟିରୁ ଆସି ଯୋଗ ଦେଇଥିବା ରାଘବ ଚାଡ୍ଡାଙ୍କୁ ମନ୍ତ୍ରୀ କରିବାର ସମ୍ଭାବନା ରହିଛି। ତାପରେ ଆମେ ଯଦି ଦେଖିବା, ଯୁବ ଏବଂ ମହିଳା, ଯେଉଁଭଳି ଭାବରେ 33% ମହିଳା ରିଜର୍ଭେସନ କଥା ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଜୋର ଦେଇ ଆସିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମହିଳା ଏବଂ ୟଙ୍ଗ ମହିଳା ସାଂସଦ ଯୋଉମାନେ ଅଛନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ଜାଗା ଦେବାର ସମ୍ଭାବନା ରହିଛି। ତ ଗୋଟେ ଏବଂ ରିଜିଅନ ଆଧାରରେ ଆମେ ଯଦି ଦେଖିବା, ଇଷ୍ଟର୍ନ ରିଜିଅନ ହଉ, ୱେଷ୍ଟର୍ନ ରିଜିଅନ ହଉ, ଅଲଗା ଅଲଗା ପ୍ରଦେଶରୁ ହଉ, ଅଲଗା ଅଲଗା ଘଟକ ଦଳ ଏନଡିଏରୁ ହଉ, ତ ଗୋଟେ ବ୍ୟାପକ ପ୍ରଧାନମନ୍ତ୍ରୀ ତାର ଗୋଟେ ଚିଠା ପ୍ରସ୍ତୁତ କରିଛନ୍ତି। ତାଙ୍କର ପ୍ରେରୋଗେଟିଭ ପାୱାର କେବଳ ଦେଖିବାର ଅଛି 17 ତାରିଖରେ ବା ନିଶ୍ଚିତ ଭାବରେ ହବାର ଯୋଉ ସମ୍ଭାବନା ରହିଛି, ସେଟା ସମସ୍ତେ ଅପେକ୍ଷା କରି ରହିଛି।
ଓକେ, ଧନ୍ୟବାଦ ଆଶୁତୋଷ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।